ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କର ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଜି ଭଳିଆ ଦିନରେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇଥିଲେ। ତ ତାଙ୍କ ଜନ୍ମ ବହୁତ କଷ୍ଟମୟ ଥିଲା। ସେ ଗୋଟେ କାରାଗାରରେ ଜନ୍ମ ହେଇଥିଲେ। ମଣିଷ ମାତ୍ର ଆମେ କାଣା ଏ, ତାଙ୍କ ମାମୁଁ ହିଁ ତାଙ୍କର ଶତ୍ରୁ ଥିଲେ। ତ ମୋର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ। ଯେନ୍ମାନେ ପହିଲା ହିଁ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ତ ମୋର ଭିଡ଼ିଓରେ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟରେ ବତାବେ।
ଉଠିଲା ରାନୀ।
ନैନା ରାନୀ ଉଠ ଗୟା।
बेटा। ଚିଲା। ଚିଲୁ। ଦାତୁନ କର।
ଆଉ ତିନିଟା ହେଲା।
ଚାଲିଆ ଚାଲିଆ, କଲ କଲ।
ସେ ତଲଟା।
କଲ ମଞ୍ଜନ କଲ।
କେନ୍ତା ଗୁଡ଼ି ଅଛି, ଏଠି କେନ୍ତା ଗୁଡ଼ି ନେଇ ନ ବୋଲଛେ। ହେଟା ଇ ମାନେ ସେ ଗୁଡ଼ ଧୋଇକେ ଦେଇଦେଲେ ବୋ ନି ଏଙ୍ଗରେଇ ନ ସେ ତଲେ ଗୁଡ଼ ଥିଲି କେ।
ଇଆଡ଼େ ସକାଳୁ ଉଠିକରି ମୋର୍ ମା ସବୁ କାମ କବାର୍ ସରେଇ କରିକିନି ପିଠା ବାଟି ଦେଲେ ଆଉ ପିଠା ବାଟି କରି ଚକେଲ ବନେଇଦେଲେ। ତ ସମସ୍ତେ ଖାଇ ସାରିଲା ପରେ ଭାତ ଭୁତି ରାନ୍ଧି ସାରିଲା କି ଇଆଡ଼େ କିନି କୋବି ବି କାଟି ବାଛି କରି ରଖିଥିନୁ, ବାଇଗଣ ଆଉ କୋବି। ତ ସେଟାକେ କିନି ଧୁଇ ଧୁଆ କରି ଖାଲି ଲଗେଇଦେବେ, ଯେନ୍ତାକି ତାର୍ ସେ ପ୍ୟାନ୍ରେ ଏକା କିନି କୋବି ଟିକେ ସିଝିଲା ଭଳିଆ ହେଇଯିବା। ଆଉ କୋବିକି କେବେ ବି ନେଇ ସିଝାବେ, ସିଝାଲେ କିନି ତାର୍ ଟେଷ୍ଟ ପଲେଇ ଯାଏସି ଆଉ ତାର୍ ପ୍ୟାନ୍ ଫିକିଦେଲ ସିଝାଲା ପ୍ୟାନ୍ ବୋଲେ ଟେଷ୍ଟ ପଲେଇ ଯାଏସି। ତ ଇଆଡ଼େ କୋବି ଦେଖି ପାରୁଥିବେ, କୋବି ତୁନ୍ ରେଡ଼ି ହେଇଥିଲାନ କେତେ ସୁନ୍ଦର ଭାବେ। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye.